ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦୀପ୍ତି ଏଣ୍ଟରଟେନମେଣ୍ଟ। ମୁଁ ଆଜି ଆପଣମାନଙ୍କ ପାଇଁ ଆଳୁ, ସାରୁ ଓ ଓଉର ଏକ ନୂଆ ରେସିପି ନେଇ ଆସିଛି। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓକୁ ଦେଖିବେ, ତା ସହିତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଏହି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ମୁଁ ଆଳୁ, ସାରୁ ଆଉ ଓଉ ରେସିପି ପାଇଁ ପ୍ରଥମେ ମୁଁ ଆଳୁ ଆଉ ସାରୁ ଓଉକୁ ଭଲ ଭାବେ କାଟିକି ଧୋଇକି ରଖିଛି। ତ ଏବେ ଆମେ ଏଇ ରେସିପିକୁ ପ୍ରସ୍ତୁତ କରିବା। ତ ଏଠାରେ ମଧ୍ୟ ମୁଁ କଢ଼େଇକି ଗରମ କରିଛି। ତ ପ୍ରଥମେ ଆମେ ଆଳୁକୁ କଷି ନେବା। କଢ଼େଇରେ ତେଲ ଗରମ ହେଇଗଲେ ଏବେ ଆମେ ଏଥିରେ ଆଳୁ ଦେବା। ଏଥିରେ ଲୁଣ ହଳଦୀ କିଛି ଦେବାନି। ଯଦି ଆମେ ଲୁଣ ହଳଦୀ ଦେବା, ତାହେଲେ କଢ଼େଇ ଲାଗିବାର ସମ୍ଭାବନା ଅଛି। ତ ସେମିତି ଆମେ ଅଳ୍ପ ସନ୍ତୁଳିକି କାଢ଼ିଦେବା। ଏଠାରେ ଆଳୁର ଆଞ୍ଚକୁ ଟିକେ କମେଇଦେବା ଆମେ ଗ୍ୟାସ୍ର ଆଞ୍ଚକୁ। ତ ଆମେ ଏବେ ମସଲା ପ୍ରସ୍ତୁତ କରିନେବା ଏହି ରେସିପିକୁ ପ୍ରସ୍ତୁତ ଲାଗି। ତ ଦେଖନ୍ତୁ, ମୁଁ ଏଠି ପିଆଜ, ରସୁଣ, ଲଙ୍କା, ସୋରିଷ ଆଉ ଜିରା ନେଇଛି। ଏହାକୁ ଆମେ ପ୍ରଥମେ ବାଟି ନେବା। ତ ମୁଁ ଏହି ମସଲାକୁ ଶିଳରେ ବାଟିବି। ଗ୍ରାଇଣ୍ଡରରେ ବାଟିଲେ ଚଳିବ, କିନ୍ତୁ ଶିଳରେ ବାଟିଲେ ଏହାର ସ୍ୱାଦ ଟିକେ ନିଆରା ଥାଏ। ଯେହେତୁ ଏବେ ଆମର ବ୍ୟସ୍ତବହୁଳ ଜୀବନ ଆମେ ସମସ୍ତେ ହେଇଗଲେଣି, ତ ଆମେ ଶିଳକୁ ଟୋଟାଲି ଭୁଲିଗଲେଣି, ଗ୍ରାଇଣ୍ଡରକୁ ଆପଣେଇ ନେଇଛନ୍ତି। ତ ଆଜି କିନ୍ତୁ ଏହି ମସଲାକୁ ମୁଁ ଶିଳରେ ବାଟିକିନି ହିଁ ରୋଷେଇ କରିବି। ଦେଖନ୍ତୁ, ଆମର ମସଲାଟି ଶିଳରେ ଏବେ ଭଲସେ ବାଟି ହୋଇଗଲା। ତ ଏବେ ଆମେ ଏହାକୁ ତୋଳି ନେବା। ଆମେ ଆଳୁକୁ ଦେଖିନେବା। ଦେଖନ୍ତୁ, ଏହା ଭିତରେ ଆମର ଆଳୁଟି ଭଲ ଭାବେ ଭାଜି ହୋଇଯାଇଛି। ଏବେ ଆମେ ଏହାକୁ ଗୋଟେ ପାତ୍ରରେ କାଢ଼ି ନେବା। ଏବେ ଆମେ ସେଇ କଢ଼େଇରେ ସାରୁ କଷି ନେବା। ଯଦି ଆପଣ ଦେଖିବେ ଆପଣଙ୍କର ଆଳୁଟି କଢ଼ାରେ ଲାଗିଯାଇଛି, ତାହେଲେ ଆପଣ ଟିକେ କଢ଼େଇକି ଧୋଇ ନେବେ, ତାପରେ ସାରୁ କଷେଇବେ। ଆମେ କେଉଁଥିରେ ବି ଲୁଣ ଦେବାନି। ଯେତେବେଳେ ଆମେ ମସଲା କଷେଇବା, ସେତେବେଳେ ହିଁ ଲୁଣ ହଳଦୀ ଆମେ ପକାଇବା। ଏବେ ପକାଇଲେ ଆମର କଢ଼େଇ ଲାଗିଯିବ। ଦେଖନ୍ତୁ, ଆମର ସାରୁଟି ଭଲ ଭାବେ ଭାଜି ହୋଇଗଲାଣି। ତ ଏବେ ଆମେ ଏହାକୁ କାଢ଼ି ନେବା କଢ଼େଇରୁ। କେତେ ସୁନ୍ଦର ମୁଜାରେ ଦେଖନ୍ତୁ, ପୁରା ଭାଜି ହୋଇଯାଇଛି। ଆପଣ ଚାହିଁଲେ ଆଳୁ ସାରୁକୁ ବି ମିଶାଇକିନି ଏକା ସାଙ୍ଗରେ ଭାଜି ପାରିବେ, କିନ୍ତୁ ଅଲଗା ଭାଜିଲେ ଭାଜି ହେବାଟା ଟିକେ ଭଲ ହୋଇଥାଏ। ଦେଖନ୍ତୁ, ଆମେ ଏବେ ଏହି କଢ଼େଇରେ ଆମେ ଯେଉଁ ମସଲା ବାଟିକି ରଖିଛନ୍ତି, ତାହାକୁ ଆମେ କଷିବା ଭଲ ଭାବେ। ଅଳ୍ପ ତେଲ ନେବା। ତ ତେଲ ନେଲା ପରେ ଆମେ ଡାଇରେକ୍ଟ ଏବେ ଯେଉଁ ମସଲା ବାଟିକି ରଖିଛନ୍ତି ପକାଇଦେବା। ଏହି ମସଲାରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆମେ କେଉଁଥିରେ ବି ଲୁଣ ଦେଇନାହାନ୍ତି। ତାପରେ ଏଥିରେ ଆମେ ହଳଦୀ ଦେବା। ଦେଇକି ମସଲାକୁ ଆଗେ ଭଲ ଭାବେ କଷିବା। ଆମର ମସଲାଟି ବହୁତ ଭଲ ଭାବେ କଷି ହୋଇଗଲାଣି। ଏବେ ଆମେ ଯେଉଁ ସାରୁ ଆଉ ଆଳୁକୁ ସନ୍ତୁଳିକି ରଖିଛନ୍ତି, ତାକୁ ଏବେ ଦେଇଦେବା। ଦେଇକି ଏହାକୁ 5 ମିନିଟ୍ କଷିବାକୁ ଛାଡ଼ିବା।
ଏବେ ଦେଖନ୍ତୁ, ଆମର ଭଲ ଭାବେ ମସଲା ସହିତ ଆଳୁ ଆଉ ସାରୁ ମିଶିଗଲାଣି। ତ ଏବେ ଆମେ ଏଥିରେ ପାଣି ଦେବା। ଆମର ପ୍ରାୟତଃ ଆଳୁ ସାରୁ ସିଝି ଆସିଛି, ତେଣୁ ଆପଣଙ୍କର ଦେଖିକି ଏଠି ପାଣି ଦେବେ। ଏହାକୁ ଏବେ ଆମେ ଘୋଡ଼େଇ ଦେବା। ତ ଏଇ ସମୟରେ ଆମେ ଯେଉଁ କାଟିକିନି ଓଉ ରଖିଛନ୍ତି, ତ ଏବେ ଏଇ ଓଉକୁ ଆମେ କ'ଣ କରିବା, ଶିଳରେ ଛେଚି ନେବା। ଅଳ୍ପକୁ ଛେଚି ନେବା। ତ ଆପଣ ଯେତିକି ଖଟା ଖାଆନ୍ତି, ସେହି ହିସାବରେ ଆପଣ ଓଉ ଦେବେ। ମୁଁ ଏଠି ଦୁଇ ଫରା ଓଉକୁ ହିଁ କାଟିଛି। ଦେଖନ୍ତୁ, ଆମର ଆଳୁ ଆଉ ସାରୁ କେତେ ସିଝିଗଲାଣି, ଆମେ ଏବେ ଦେଖିନେବା। କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଯାଇଛି। ଅଧାରୁ ଅଧିକ ଆମର ଆଳୁ ସାରୁ ସିଝିଗଲାଣି। ତ ଏବେ ଆମେ ଓଉ ପକାଇ ନେବା। ଯଦି ଆପଣ ପୂର୍ବରୁ ଆରମ୍ଭରୁ ଓଉ ପକାଇ ନେବେ, ତାହେଲେ ଆଳୁ ସାରୁ ଆଉ ସିଝିବ ନାହିଁ। ତେଣୁ ଆମର ପୁରା ସିଝି ଆସିଲା ପରେ ହିଁ ଆମେ ଓଉ ଦେବା। ତ ଏବେ ଏହାକୁ ଆମେ 5ରୁ 10 ମିନିଟ୍ ରଖିଦେବା। ବଘାରିବା ଲାଗି ଆମେ ଏବେ ରସୁଣକୁ ଛେଚି ନେବା। ଦେଖନ୍ତୁ, ରସୁଣଟି ଭଲ ଭାବେ ଛେଚି ହୋଇଗଲା। ଆମେ ଏବେ ଏହାକୁ ଗୋଟେ ପାତ୍ରରେ କାଢ଼ି ନେବା। ଦେଖିନେବା ଆମର ତରକାରୀ ପୁରା ସିଝିଗଲାଣି କି ନାହିଁ। ଦେଖନ୍ତୁ, ଆଳୁ, ସାରୁ, ଓଉ ସବୁ ବହୁତ ଭଲ ଭାବେ ସିଝି ଯାଇଛି। ତ ଏବେ ଏହାକୁ ଆମେ ଗୋଟେ ପାତ୍ରରେ କାଢ଼ି ନେବା। ଏଇ କଢ଼ାରେ ଅଳ୍ପ ପାଣି ଦେଇକିନି ତାକୁ ଧୋଇ ନେବା। ସେଇ ପାଣି ଗରମ ଯେତେବେଳେ ହେଇଯିବ, ଆମେ ତରକାରୀରେ କାଢ଼ି ନେବା। ଯଦି ତରକାରୀ ଅଧିକ ଝୋଳ ଥିବ, ତାହେଲେ ଏଇ ପାଣିକି ଆପଣ ଢାଳି ପାରିବେ ବାହାରେ। ତ ଏବେ ଆମେ ତରକାରୀ ବଘାରି ନେବା। ସେଥିପାଇଁ ଆମେ କଢ଼େଇରେ ପ୍ରଥମେ ତେଲ ନେବା। ତ ତେଲ ତାତି ଆସିଲେ ଏଥିରେ ଦୁଇଟି ଶୁଖିଲା ଲଙ୍କା ଦେଇଦେବା ଛିଣ୍ଡେଇକି। ଦେଖନ୍ତୁ, ଲଙ୍କାଟି ଭଲ ଭାବେ ପାଚି ଆସିଲାଣି। ଏବେ ଏଥିରେ ଆମେ ଜିରା ପକାଇବା। ତ ଜିରାଟି ଭଲ ଭାବେ ଫୁଟିଗଲା। ତ ଆମେ ଛେଚା ହେଇଥିବା ରସୁଣକୁ ଏବେ ଏଥିରେ ଦେଇଦେବା। ରସୁଣଟି ଜରି ଆସିଲାଣି। ଏବେ ଆମେ ଏଥିରେ ତରକାରୀ ଦେଇ ଢାଳିଦେବା। ପ୍ରସ୍ତୁତ ହେଇଗଲା ସାରୁ, ଆଳୁ ଆଉ ଓଉର ଏକ ସୁନ୍ଦର ତରକାରୀ, ଯାହାକୁ ଆପଣ ଗରମ ଗରମ ଭାତ ସହିତ ଖାଇଲେ ବହୁତ ସୁନ୍ଦର ଲାଗିବ। ଏହାକୁ ଖାଇବା ଲାଗି ପରସି ନେବା ଗୋଟେ ପାତ୍ରରେ। ତ ଏହି ରେସିପିର ପ୍ରସ୍ତୁତ ପ୍ରଣାଳୀଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ନିଶ୍ଚିତ ଭାବେ ଘରେ ଏହି ଉପାୟରେ ଥରେ ପ୍ରସ୍ତୁତ କରିବେ। ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।